ଦେଶର ରାଜନୀତିରେ ବିଜେପି ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ନିର୍ବାଚନରେ ବିଜେପିକୁ ହରାଇବା ଅନ୍ୟ ଦଳମାନଙ୍କ ପାଇଁ କାଠିକର ପାଠ ସାବ୍ୟସ୍ତ ହେବ। ଏବେ ଏଭଳି ଏକ ବଡ଼ ଦାବି କରିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଏକ ଦୈନିକ ଖବରକାଗଜ ସହ ସାକ୍ଷାତକାର ଦେଇ ପ୍ରଶାନ୍ତ ଏଭଳି କିଛି ବୟାନ ଦେବା ସହିତ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, 1990 ପର୍ଯ୍ୟନ୍ତ କଂଗ୍ରେସ ଦଳ ହିଁ ଦେଶର ରାଜନୀତିରେ କେନ୍ଦ୍ରବିନ୍ଦୁ ଥିଲା, ଯାହା ବର୍ତ୍ତମାନ ବିଜେପି ନିକଟରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥିତି କହୁଛି, ଆସନ୍ତା 2ରୁ 3 ବର୍ଷ ଯଦି ଆପଣ ଦେଖିବେ, ତାହେଲେ 3 ଦଶକ, 2ରୁ 3 ଦଶକ ପର୍ଯ୍ୟନ୍ତ ଦେଶର ରାଜନୀତିରେ କେନ୍ଦ୍ରରେ ବିଜେପି ହିଁ ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦଳ ଏଭଳି ଏକ ସ୍ଥିତିରେ ପହଞ୍ଚି ସାରିଛି, ଯେଉଁଠି ତାଙ୍କୁ ଚ୍ୟାଲେଞ୍ଜ ଦେବା ସହଜ ନୁହେଁ। ରାଜନୀତିରେ ପ୍ରାସଙ୍ଗିକ ରହିବା ଆବଶ୍ୟକ, ଯେଉଁଥିରେ କଂଗ୍ରେସ ବେଶ୍ ପଛୁଆ ରହିଛି। ଦେଶର ରାଜନୀତିରେ ବିଜେପି ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ନିର୍ବାଚନରେ ବିଜେପିକୁ ହରାଇବା ଅନ୍ୟ ଦଳମାନଙ୍କ ପାଇଁ କାଠିକର ପାଠ ସାବ୍ୟସ୍ତ ହେବ। ଏବେ ଏଭଳି ଏକ ବଡ଼ ଦାବି କରିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଏକ ଦୈନିକ ଖବରକାଗଜ ସହ ସାକ୍ଷାତକାର ଦେଇ ପ୍ରଶାନ୍ତ ଏଭଳି କିଛି ବୟାନ ଦେବା ସହିତ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, 1990 ପର୍ଯ୍ୟନ୍ତ କଂଗ୍ରେସ ଦଳ ହିଁ ଦେଶର ରାଜନୀତିରେ କେନ୍ଦ୍ରବିନ୍ଦୁ ଥିଲା, ଯାହା ବର୍ତ୍ତମାନ ବିଜେପି ନିକଟରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥିତି କହୁଛି, ଆସନ୍ତା 2ରୁ 3 ବର୍ଷ ଯଦି ଆପଣ ଦେଖିବେ, ତାହେଲେ 3 ଦଶକ, 2ରୁ 3 ଦଶକ ପର୍ଯ୍ୟନ୍ତ ଦେଶର ରାଜନୀତିରେ କେନ୍ଦ୍ରରେ ବିଜେପି ହିଁ ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦଳ ଏଭଳି ଏକ ସ୍ଥିତିରେ ପହଞ୍ଚି ସାରିଛି, ଯେଉଁଠି ତାଙ୍କୁ ଚ୍ୟାଲେଞ୍ଜ ଦେବା ସହଜ ନୁହେଁ। ରାଜନୀତିରେ ପ୍ରାସଙ୍ଗିକ ରହିବା ଆବଶ୍ୟକ, ଯେଉଁଥିରେ କଂଗ୍ରେସ ବେଶ୍ ପଛୁଆ ରହିଛି।